ଅଙ୍ଗ ନଦୀନୁ ଗଲାକାଲ ମଙ୍ଗଳବାର ନିଖୋଜ ହେଇଯାଇଥିବାର ଗାଈ ଚରୁହାଙ୍କର ପତ୍ତା ଆଜି ବି ନୁହେଁ ମିଲେତେଲ। ପଦମପୁର ଅଗ୍ନିଶମ ବାହିନୀ ସର୍ଚ ଅପରେସନ ଜାରି ରଖିଛନ୍। ଜଗଦଲପୁର ଥାନା ସମ୍ବଲପୁରୀ ଗାଁର ହଲଧର ପଟେଲ ଭଏଁସ ଚରାବାରକେ ଯାଇକରି ଅଙ୍ଗ ନଦୀନ ନିଖୋଜ ହେଇଯାଇଥିଲେ। ଖବର ପାଇକରି ପଦମପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ କାଲିଠାନୁ ଖୋଜାଖୋଜି କରୁଛନ୍। କାଲ ସନ୍ଧ୍ୟା 8:30 ବଜେ ତକ୍ ଖୋଜାଖୋଜି ଚାଲିଥିଲା। ଅନ୍ଧାରନ ଖୋଜବାର୍ ଥି ଅସୁବିଧା ହେବାର୍ ଲାଗି ସର୍ଚ ଅପରେସନ ବନ୍ଦ ରହିଥିଲା। ଆଜ ସକାଳୁ ଫେର୍ ଘାଏ ସର୍ଚ ଅପରେସନ ମୂଲ ହେଇଛେ। ପଦମପୁର ଫାୟାର ଷ୍ଟେସନର ଫାୟାର ଅଫିସର ଅନିଲ ମିଶ୍ର ଆମର୍ ସାଙ୍ଗେ ଫୋନରେ ଯୋଡ଼ି ହେଇଛନ୍ ଆଉ ସର୍ଚ ଅପରେସନ କେନ୍ତା କାଣା ଚାଲିଛେ ସେ ବାବଦନ ସୂଚନା ଦଉଛନ୍।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଅନିଲ କୁମାର ମିଶ୍ର, ଷ୍ଟେସନ ଅଫିସର, ପଦମପୁର।
ଆଜ୍ଞା, ଗତକାଲି ଯେନ୍ ଗୋଟେ ଜଣେ ନିଖୋଜ ଥିଲେ, ସେ ଗାଈ ଚରାଳି ହଲଧର ପଟେଲ, ସମ୍ବଲପୁରୀ।
ଆଜ୍ଞା।
କାଣା କେତେ ଦୂର ଗଲା ଆପଣଙ୍କର ଫାୟାର ଷ୍ଟେସନ ଆଡୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍? କାଲି କାଣା ଥିଲା, ଆଜି କେତେ ଦୂର ଗଲା କହିବେ ସେ ବାବଦରେ ଟିକେ।
କାଲି ଆମେ 112 ରୁ ଖବର ପାଇଲୁ 13:32, ମାନେ ହେଟା 1 ବାଜିକିରି ହେଟା 32 ସମୟରେ ଖବରଟେ ମିଳିଲା କି ଜଣେ ସମ୍ବଲପୁରୀ ଗାଁର ସେ ଅଙ୍ଗ ନଦୀ ଇଏରେ ଭାସି ଯାଇଛନ୍ ମଇଁଷି ଚରାଲା ବେଲେ। ତ ତାପରେ ଆମେ ସାଙ୍ଗେ ସାଙ୍ଗେ ଆମେ ସବୁ ସଦଳ ବଳ ବାହାରି ବୁରା କରି ଆସିଲୁ ସମ୍ବଲପୁରୀ ଇଏରେ। ତାପରେ ଯାହା ଯାହା ଆମର ଅଛି ଉପକରଣ ଗୁଡାକ ଲଗେଇକିରି ତାପରେ ସର୍ଚ ଅପରେସନ ଆରମ୍ଭ କଲୁ ଆଜ୍ଞା। ଆରମ୍ଭ କଲା ପରେ ଖୋଜାଖୋଜି କଲୁ ସବୁଆଡେ, ମାନେ ଯେନ୍ ଜାଗାରେ ପଡିଥିଲେ ସେ ଜାଗାରେ ତାପରେ ଖୋଜି ଖୋଜି କରି ଟୋଟାଲ ସେ ପ୍ରାୟ କଭର କରିଗଲୁ, 1-1.5 କିଲୋମିଟର ପ୍ରାୟ କଭର କଲୁ। ବୋଟ ବି ଆମର ଲାଗିଥିଲା ଆଉ ପିଲାମାନେ ଆମର ଟୋଟାଲ 7 ଜଣ ଏନଗେଜ ଥିଲୁ। ତାଙ୍କର ବି ଲୋକମାନେ ଯେନ୍ ଯେନ୍ ମାନେ ସେନ ଗାଧାଗୁଧି କରସନ୍, ତାଙ୍କୁ ନଲେଜ ଯେହେତୁ ଥିଲା, ସେମାନେ ବି ଆମ ସାଙ୍ଗରେ ଆମକୁ ବତଉଥିଲେ। ଆଉ କିନ୍ତୁ କାଲି ଆମେ ତାଙ୍କୁ ଖୋଜି ନେଇ ପାରିଲୁ।
କାଲି କେତେ ବେଲ ତକ ଖୋଜାଖୋଜି କରିଛନ୍ ଆଜ୍ଞା?
କାଲି ଆମର 8:30 ହେଇଗଲା ଆଜ୍ଞା, ଖୋଜାଖୋଜି କଲୁ। ତାପରେ ଯେତେବେଳେ ଅନ୍ଧାର ହେଇଗଲା, ଆଉ ସର୍ଚ ଅପରେସନ ତ ରାତିରେ ଆଉ କରିନି ହୁଏ, ନଦୀଟା ଯେହେତୁ ସ୍ପିଡ ବି କରେଣ୍ଟ ବି ଥିଲା। ତ ଆମେ କାଲି ସେ ଜାଗାରେ ଅଟକେଇ ଦେଇକିରି ଫେର ଆଜି ସକାଳୁ ସକାଳୁ ଆରମ୍ଭ କରିଛୁ 7 ବଜେରୁ।
ଆଜି କେନ୍ ଏରିଆରେ ଖୋଜାଖୋଜି କରୁଛନ୍ ଆଜ୍ଞା?
ଆଜି ଏଟା ଜମର କେ ଇ ନାଇଁ ନାଇଁ ସରି, ଇଟା ଆମର ଲକମରାରେ ଏବେ ଏଇଟା ଖୋଜାଖୋଜି କଲୁ। ଆଉ ଏବେ ଏଇଟା ଚଙ୍ଗରିଆରୁ ଫେର ଆଉଥରେ ଏଇଟା ସର୍ଚ ଅପରେସନ ଆଉଥରେ ଖୋଜିବୁ ଆଉ।
ଆଜ୍ଞା, କାଣା ଆଶଙ୍କା କରୁଛନ୍? ଆଗରୁ ତ ଏନ୍ତା ବି ସର୍ଚ ଅପରେସନ କରିଥିବେ ଆପଣ ମାନେ, ଥିବେ ସର୍ଚ ଅପରେସନ ରେ, କାଣା ହେଇଥିବା ବୋଲିକରି ଆପଣ ଅନୁମାନ କରୁଛନ୍?
ନାଇଁ, ଏଇଟା ପିଓର ଡ୍ରାଉନିଂ କେସ୍ ଆଜ୍ଞା। ସେ ମେ ବି ଯେହେତୁ ପାଣିର ସ୍ରୋତରେ ବୋହି ଯାଇଥିବେ ଯାହା ଲାଗୁଛି, ଆଉ ସେ ପାଣି ସ୍ରୋତରେ ବୋହି ଯାଇଥିବେ ଆଉ କେନ୍ କୂଳରେ ଗୋଟେ ଲାଗବେ। ଆଉ ଆମର ମତେ ଯାହା ଲାଗୁଛି, କରେଣ୍ଟ ଯେହେତୁ ଅଛି ନଦୀରେ, ଉପରେ ଥଣ୍ଡା ମାନେ ଇଏ ଦେଖାଯାଉଛି, ବଟ ତଳେ କରେଣ୍ଟ ଆଜ୍ଞା ଅଛି। ଆମେ ଯେହେତୁ କାଲି ନିଜେ ମୁଇଁ ବି ମଧ୍ୟ 5-6 ଘଣ୍ଟା ସେ ଭିତରେ ଥିଲି।
ନାଇଁ, ସେ ନିଜେ ବି ଗାଁ ଲୋକ କହୁଥିଲେ, କାଲି ଆମେ କଥା ଲାଗୁଥିଲେ ଗାଁ ଲୋକର ସାଙ୍ଗେ, ସେ ପହଁରି ପାରୁଥିଲେ, ପହଁରା ଶିଖିଥିଲେ ସେ, ଆଉ କେନ୍ତା ସେ ଏଇଟା ହେଲା ଘଟଣାଟା?
ନାଇଁ, ସେଟା ତ ଆଜ୍ଞା ଆମେ ସେ ପହଁରି ପାରୁଥିବେ, ନୋ ଡାଉଟ। ସେନ ତ ଯେହେତୁ ଲୋକାଲ ଲୋକ ସେ ପହଁରୁଥିବେ, କିନ୍ତୁ ଆଜ୍ଞା ଧରୁନ୍ ଗୋଡ କେନ ଫସିଗଲା କି କେନ୍ ଜାଗାରେ ମାଡ ହେଇଗଲା ମୁଣ୍ଡରେ ବୋଲେ ହେଟା ଆଉ ଆପଣ ଯେତେ ଜାଣିଥିଲେ ବି ସେ ଜାଗାରେ ଫେଲ ମାରିଯିବେ, ବୁଝିଲେ କି? ତ ମତେ ଲାଗୁଛି ଯେହେତୁ ସେ ଗୋଡଟା ତାଙ୍କର ବୋଧେ ସେ ଜାଗାରେ ଟ୍ୱିଷ୍ଟ ହେଇଗଲା, ଯେନ୍ ଜାଗାରେ ସେ ମଇଁଷି ନେଇକି ଯାଇଥିଲେ ପାର କଲା ବେଳକେ ସେ ଗୋଟେ ରାସ୍ତାଟେ ଅଛି ସେ ଭିତରେ, ନଦୀ ଭିତରେ, ସେନ ଗୋଡଟା ବୋଧେ ତାଙ୍କର ବାଜି ଯାଇଛେ କି ଯାହା ବି ହେଇଯାଇଛେ, ସେ ଆଉ ଉପରକେ ଆଉ ଉଠି ନି ପାରିଲେନ ସେ ରୋଡ ର ସେ ସାଇଡ କି। ସେ ରୋଡ ବି ଆକ୍ଚୁଆଲି ରାସ୍ତା ଗୋଟେ ଟେମ୍ପୋରାରୀ ରାସ୍ତାଟେ ଥିଲା ସେ ଜାଗାରେ। ତ ସେ ଜାଗାରେ ବୋଧେ ପଡି ଯାଇଛନ୍। ପଡିଗଲା ପରେ ଯେହେତୁ କରେଣ୍ଟ ଅଛି, ତାଙ୍କୁ ନେଇଯାଇଛେ, ଭସେଇ ନେଇଛେ ଆଉ।
ଆଜ୍ଞା, ଆଜି ଆପଣ ଖୋଜାଖୋଜି ଚାଲିଛନ୍ ଆଉ ଚାଲିଛେ ଆଜି ଖୋଜାଖୋଜି?
ହଁ, ଖୋଜାଖୋଜି ଆଜ୍ଞା ଚାଲିଛି, ହେତେବେଳୁ ଚାଲିଛି। ଆମେ ଆଉ ଗୋଟେ ଡ୍ୟାମ ବି ଯାଇଥିଲୁ। ଏ ବାବୁ, ସେ ଡ୍ୟାମ କେନ୍ ଡ୍ୟାମ ହେଟା, ସେ ଡ୍ୟାମ ହେଇଥିଲା ଦରବେକେଲା ଡ୍ୟାମ ବି ଆମେ ଯାଇକି ସେ ଜାଗାରେ ବି ସକାଳୁ ସକାଳୁ ଯାଇକି ଦରବେକେଲା ଡ୍ୟାମ ରେ ବି ଖୋଜିଛୁ। ସେ ଜାଗାରେ ବି ସେ ଦରବେକେଲା ଡ୍ୟାମ ରେ ବି ନେଇ ପାଇଲୁ ତାଙ୍କର, ଯେହେତୁ ସେ ଜାଗାରେ ବି ଯେହେତୁ ସେଟା ଗୋଟେ ଡ୍ୟାମ ଟା, ତ ମେ ବି ବୋଧେ ସେ ଜାଗାରେ ଥିବେ ବୋଲିକି ଆମେ କେନ ଲାଗିଲୁଗା ଯାଇଥିବେ ବୋଲି ଯାଇଥିଲୁ।
ଆଜ୍ଞା।
ଗଣଦୃଷ୍ଟି।